ମହିଳାଙ୍କୁ ଫେଭର ମାଗି ଫସିଲେ ଏସ୍ଡିପିଓ। ନୟାଗଡ଼ରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁରେ ମାମଲା ରୁଜୁ। ମହିଳାଙ୍କୁ ଅଶ୍ଳୀଳ ମ୍ୟାସେଜ୍ ଓ ଫୋନରେ ଅଶ୍ଳୀଳ ବାର୍ତ୍ତାଳାପ ଅଭିଯୋଗ। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଏକ ପୁରୁଣା ମାମଲାର ସମାଧାନ ପାଇଁ ସମ୍ପୃକ୍ତ ମହିଳା ଜଣକ ଏସ୍ଡିପିଓଙ୍କ ସହ ଯୋଗାଯୋଗ କରିଥିଲେ। ମାତ୍ର ଅଧିକାରୀ ଜଣକ ମାମଲା ରଫାଦଫା କରିବା ବଦଳରେ ମହିଳାଙ୍କୁ ଅଶ୍ଳୀଳ ମ୍ୟାସେଜ୍ ପଠାଇବା ସହ ଫୋନରେ ଅସଦାଚରଣ କରିଥିଲେ। ଘଟଣା ନେଇ ପୀଡ଼ିତା ମହିଳା ଜଣକ ନୟାଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ନୟାଗଡ଼ ଏସ୍ପି ତୁରନ୍ତ ଏକ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ତଦନ୍ତରେ ସତ୍ୟତା ମିଳିବା ପରେ ଏବେ ଏସ୍ଡିପିଓଙ୍କ ବିରୋଧରେ ଫତେଗଡ଼ ଥାନାରେ ଏଫଆଇଆର୍ ରୁଜୁ କରାଯାଇଛି। ମାମଲା ରୁଜୁ ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ବିଭାଗୀୟ ଆକ୍ସନ ହୋଇପାରେ। ଏନେ ଅଧିକ ସୂଚନା ପାଇଁ ଶିବରାମ ମହାପାତ୍ର, ନୟାଗଡ଼ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶିବରାମ, ଯେଉଁ ପୋଲିସ ପ୍ରଶାସନ ପାଖକୁ ଆମେ ସୁରକ୍ଷା ଦାବି କରିଥାଉ, ସେଠି ଯଦି ଜଣେ ମହିଳା ଅସୁରକ୍ଷିତ, ଏଭଳି ତାଙ୍କ ପାଖକୁ ଅସଦାଚରଣ ବ୍ୟବହାର ହେଉଛି, ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ସୂଚନା କ'ଣ ରହିଛି? ତଦନ୍ତକୁ କେତେ ଦୂର ଆଗକୁ ଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ରକ୍ଷକ ଯଦି ଭକ୍ଷକ ସାଜିବ, ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଆଉ ଗୋଟେ ଘଟଣା ହେଲା ଯେ ପୋଲିସ ନାଁରେ ପୋଲିସ ମାମଲା ରୁଜୁ କରିଛି। ଏଭଳି ଘଟଣା ନୟାଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଯାହା ଦେଖିବାକୁ ମିଳିଛି ବୋଲି ଯାହା ସୂଚନା ରହିଛି। ଯେବେ ଯାହା ରହିଥିଲା, ଗତ 13 ତାରିଖରେ ଫତେଗଡ଼ ଥାନା ଅଞ୍ଚଳର ଜଣେ ମହିଳା ଫତେଗଡ଼ ଥାନାରେ ଯାହା ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ଏକ ପୁରୁଣା ମାମଲା ରଫାଦଫା କରିବା ପାଇଁ ଫେଭର ମାଗିଥିଲେ ଇଏ ନୟାଗଡ଼ର ଯୋଉ ଖଣ୍ଡପଡ଼ା ଅଞ୍ଚଳର ସ୍ଥାନୀୟ ଏସଡିପିଓ। ତେବେ ଏଇ ମାମଲାରେ ତାଙ୍କର ଅଡିଓ ରେକର୍ଡ ଭାଇରାଲ ହେବା ସହ ତାଙ୍କର ଯୋଉ ହ୍ୱାଟ୍ସଆପର ବାର୍ତ୍ତାଳାପ ମଧ୍ୟ ଭାଇରାଲ ହେଇଥିଲା। ଏନେଇ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ନୟାଗଡ଼ ଏସପି ସମସ୍ତଙ୍କୁ ଲିଖିତ ଭାବେ ଅଭିଯୋଗ କରି ଜଣାଇଥିଲେ ସମ୍ପୃକ୍ତ ମହିଳା ଜଣକ। ତେବେ ଏହି ଅଭିଯୋଗ ଆଧାରରେ ଡିଜିଙ୍କ ନିର୍ଦ୍ଦେଶ ରହିଥିଲା ଏବଂ ସେ ପୋଷ୍ଟାଲ ଯୋଗେ ଯେଉଁ ଅଭିଯୋଗ ଦାଖଲ କରିଥିଲେ ଫତେଗଡ଼ ଥାନାରେ ଏବଂ ପୋଲିସ ଡିଜିଙ୍କ ନିକଟକୁ ମଧ୍ୟ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ। ପୋଲିସ ଡିଜିଙ୍କର ଯୋଉ କାର୍ଯ୍ୟାଳୟରୁ ଯାହା ନିର୍ଦ୍ଦେଶ ରହିଥିଲା ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମରେ ଯୋଉ ଫତେଗଡ଼ ଥାନାରେ ଯୋଉ ଯିଏ ରହିଛନ୍ତି ଖଣ୍ଡପଡ଼ାର ବରିଷ୍ଠ ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ଏସଡିପିଓଙ୍କ ନାଁରେ ଏହି ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ କରାଯାଇ ପ୍ରାଥମିକ ଭାବେ ତଦନ୍ତ ଆରମ୍ଭ କରାଯାଉଛି ଯେ ଏହି ଘଟଣାର କେତେ ଦୂର ସତ୍ୟାସତ୍ୟତା ରହିଛି, ଏନେଇ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଆଗକୁ ବଢିଛି ଏବଂ ଯାହା କୁହାଯାଉଛି ଯେ ସମ୍ପୃକ୍ତ ଯୋଉ ଏସଡିପିଓ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଡିପାର୍ଟମେଣ୍ଟାଲ ଆକ୍ସନ ମଧ୍ୟ ନିଆଯାଇପାରିବାର ଯାହା ମଧ୍ୟ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶିବରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏହି ଘଟଣା ସତ୍ୟତା ଉପରେ ମଧ୍ୟ ତଦନ୍ତ ଚାଲିଛି ଏବଂ ଯଦି ଅଭିଯୋଗ ସତ ଥାଏ, ତାହେଲେ ଯାହା ବିଭାଗୀୟ ଆକ୍ସନ ରହିଛି ଅଧିକାରୀଙ୍କ ବିରୋଧରେ ହୋଇପାରେ। ସୂଚନା ଦେଉଥିଲେ ଆମ ପ୍ରତିନିଧି ଶିବରାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।